ଜୟ ଶ୍ରୀରାମ। ଚାଲନ୍ତୁ, ଆଜିର ଭିଡ଼ିଓଟିରେ ଜାଣିବା ହନୁମାନଙ୍କର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ବା ଉତ୍ତର। ଏପରି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେଖା.କମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ହନୁମାନ ରାବଣକୁ ବିନୟର ସହିତ କ'ଣ କହିଥିଲେ? ହନୁମାନ ରାବଣକୁ ବିନୟର ସହିତ କ'ଣ କହିଥିଲେ? ଅପସନ୍ ଏ, ରାମଙ୍କ ସହିତ ଯୁଦ୍ଧ କର। ଅପସନ୍ ବି, ସୀତାଙ୍କୁ ସସମ୍ମାନେ ଫେରାଇ ଦିଅ। ଅପସନ୍ ସି, ତୋ ମୃତ୍ୟୁ ନିଶ୍ଚୟ। ଅପସନ୍ ଡି, ତୁ ରାମଙ୍କ ଶରଣ ନେ। ସଠିକ୍ ଆନ୍ସର ହେଉଛି ଅପସନ୍ ବି। ହନୁମାନ ବିନୟର ସହିତ ରାବଣକୁ କହିଲେ, ଦେଖ ରାବଣ, ମୁଁ ତତେ ଭଲ ପାଇଁ କହୁଛି। ମୋ କଥା ମାନିଲେ ତୁ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବୁ। ଭାଇ ରାବଣ, ତୁ ଯାହା ସହିତ ଶତ୍ରୁତା କରୁଛୁ, ତାଙ୍କୁ କାଳ ମଧ୍ୟ ଭୟ କରେ। ସେହି କାଳ ସର୍ବଦା ତାଙ୍କର ଅଧୀନ। ତାଙ୍କ ସହିତ ଶତ୍ରୁତା କଲେ ତୁ କେବେ ହେଲେ ରକ୍ଷା ପାଇପାରିବୁ ନାହିଁ। ତୁ ଜାନକୀଙ୍କୁ ନେଇ ତାଙ୍କ ପାଖକୁ ଯାଇ କ୍ଷମା ଭିକ୍ଷା କଲେ ସେହି ଦୟାମୟ ଭଗବାନ ତତେ କ୍ଷମା କରିଦେବେ। ଶରଣାଗତର ସବୁ ଅପରାଧ ଭୁଲିଯିବେ। ତୁ ତାଙ୍କର ଶରଣ ନେ। ଏହା ନକଲେ ମୁଁ ସତ କଥା କହୁଛି, ଶ୍ରୀରାମଙ୍କ ପ୍ରତି ବିମୁଖ ହେଲେ କେହି ରକ୍ଷା ପାଇବେ ନାହିଁ କି କେହି ତତେ ରକ୍ଷା କରିପାରିବେ ନାହିଁ। ଏଇଟା ତତେ ମୁଁ ଚେତାବନୀ ଦେଲି, ତେଣିକି ତୋ ଇଚ୍ଛା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରାବଣ ହନୁମାନଙ୍କୁ ଧରି ଆଣିବା ପାଇଁ କେତେ ରାକ୍ଷସଙ୍କୁ ପଠାଇଥିଲା? ରାବଣ ହନୁମାନଙ୍କୁ ଧରି ଆଣିବା ପାଇଁ କେତେ ରାକ୍ଷସଙ୍କୁ ପଠାଇଥିଲା? Option A 20,000, option B 30,000, option C 80,000, option D 70,000। ସଠିକ୍ ଆନ୍ସର ହେଉଛି ଅପସନ୍ ସି 80,000 ରାକ୍ଷସ। ରାବଣ ହନୁମାନଙ୍କୁ ଧରି ଆଣିବା ପାଇଁ 80,000 ରାକ୍ଷସ ପଠାଇଥିଲା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଜମ୍ବୁମାଳିକୁ କିଏ ବଧ କରିଥିଲେ? ଜମ୍ବୁମାଳିକୁ କିଏ ବଧ କରିଥିଲେ? Option A Vibhishan, option B Hanuman, option C Lakshman, option D Sugriva. ସଠିକ୍ ଆନ୍ସର ହେଉଛି ହନୁମାନ। ତଥା ମଧୁବନ ଧ୍ୱଂସ କରିବା ପରେ ହନୁମାନଙ୍କୁ ବାନ୍ଧି ଆଣିବା ପାଇଁ ରାବଣ ଜମ୍ବୁମାଳିକୁ ପଠାଇଥିଲେ। ହନୁମାନ ଜମ୍ବୁମାଳିର ଛାତି ଫାଡ଼ିକି ବଧ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରାବଣର ପଞ୍ଚ ସେନାପତିଙ୍କୁ କିଏ ବଧ କରିଥିଲେ? ରାବଣର ପଞ୍ଚ ସେନାପତିଙ୍କୁ କିଏ ବଧ କରିଥିଲେ? Option A Ram, option B Lakshman, option C Angad, option D Hanuman. ସଠିକ୍ ଆନ୍ସର ହେଉଛି ହନୁମାନ। ତଥା ରାବଣର ପଞ୍ଚ ସେନାପତିଙ୍କୁ ବଧ କରିଥିଲେ ହନୁମାନ। ରାବଣର ପଞ୍ଚ ସେନାପତିଙ୍କ ନାମ ହେଉଛି ବିରୂପାକ୍ଷ, ହାସକର୍ଣ୍ଣ, ପ୍ରଘସ, ଯୂପାକ୍ଷ ଓ ଦୁର୍ଦାସ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ସୁଗ୍ରୀବଙ୍କର ମାମୁଁ କିଏ ଥିଲେ? ସୁଗ୍ରୀବଙ୍କର ମାମୁଁ କିଏ ଥିଲେ? Option A Dadhimukha, option B Ambarin, option C Bhagirath, option D Madhumukhi. ସଠିକ୍ ଆନ୍ସର ହେଉଛି ଦଧିମୁଖ। ଅପସନ୍ ଏ ଦଧିମୁଖ। ଦଧିମୁଖ ମଧୁବନର ରକ୍ଷକ ଥିଲେ ବା ସୁଗ୍ରୀବଙ୍କର ମାମୁଁ ଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରାବଣଙ୍କର ଜ୍ୟେଷ୍ଠ ପୁତ୍ର କିଏ ଥିଲେ? ରାବଣଙ୍କର ଜ୍ୟେଷ୍ଠ ପୁତ୍ର କିଏ ଥିଲେ? Option A Akshay Kumar, option B Ahiravan, option C Indrajit, option D Nikumbha. ସଠିକ୍ ଆନ୍ସର ହେଉଛି ରାବଣର ଜ୍ୟେଷ୍ଠ ପୁତ୍ର ଥିଲେ ଇନ୍ଦ୍ରଜିତ। ରାବଣର ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ଇନ୍ଦ୍ରଜିତ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ସୁଗ୍ରୀବଙ୍କ ଉପରେ ଲକ୍ଷ୍ମଣ କାହିଁକି କ୍ରୋଧ ପ୍ରକାଶ କରିଥିଲେ? ସୁଗ୍ରୀବଙ୍କ ଉପରେ ଲକ୍ଷ୍ମଣ କାହିଁକି କ୍ରୋଧ ପ୍ରକାଶ କରିଥିଲେ? ଅପସନ୍ ଏ ସୁଖରେ ଲୀନ ହୋଇଥିବାରୁ, ଅପସନ୍ ବି ରାମଙ୍କୁ କଥା ଦେଇ ଭୁଲି ଯାଇଥିବାରୁ, ଅପସନ୍ ସି ନିଜ ସ୍ତ୍ରୀକୁ ପାଇ, ଅପସନ୍ ଡି ରାଜସିଂହାସନ ପାଇ।
ସଠିକ୍ ଆନ୍ସର ହେଉଛି ଅପସନ୍ ବି, ସୀତାଙ୍କୁ ଖୋଜି ଆଣିବା ପାଇଁ ସୁଗ୍ରୀବ ରାମଙ୍କୁ କଥା ଦେଇ ଭୁଲି ଯାଇଥିବାରୁ ଲକ୍ଷ୍ମଣ କ୍ରୋଧ ପ୍ରକାଶ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରାବଣକୁ ଜାରଜ ସନ୍ତାନ ବୋଲି କାହିଁକି କୁହାଯାଏ? ରାବଣକୁ ଜାରଜ ସନ୍ତାନ ବୋଲି କାହିଁକି କୁହାଯାଏ? ଅପସନ୍ ଏ, ମାତା ପିତା ନଥିବାରୁ। ଅପସନ୍ ବି, ଅହଙ୍କାରୀ ଥିବାରୁ। ଅପସନ୍ ସି, ମାତା ରାକ୍ଷସୀ ଓ ପିତା ବ୍ରାହ୍ମଣ ଥିବାରୁ। ଅପସନ୍ ଡି, ସୀତା ହରଣ କରିଥିବାରୁ। ସଠିକ୍ ଆନ୍ସର ହେଉଛି ରାବଣର ମାତା ରାକ୍ଷସୀ ଓ ପିତା ବ୍ରାହ୍ମଣ ଥିବାରୁ ରାବଣକୁ ଜାରଜ ସନ୍ତାନ ବୋଲି କୁହାଯାଏ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରାବଣକୁ କିଏ ଲାଙ୍ଗୁଡ଼ରେ ବାନ୍ଧି ଚାରି ସମୁଦ୍ର ସ୍ନାନ କରାଇଥିଲେ? ରାବଣକୁ କିଏ ଲାଙ୍ଗୁଡ଼ରେ ବାନ୍ଧି ଚାରି ସମୁଦ୍ର ସ୍ନାନ କରାଇଥିଲେ? Option A Hanuman, option B Bali, option C Angad, option D Nila. ସଠିକ୍ ଆନ୍ସର ହେଉଛି ରାବଣକୁ ବାଳି ଲାଙ୍ଗୁଡ଼ରେ ବାନ୍ଧି ଚାରି ସମୁଦ୍ର ସ୍ନାନ କରାଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ବିଭୀଷଣଙ୍କ ପୁତ୍ର ନାମ କ'ଣ? ବିଭୀଷଣଙ୍କ ପୁତ୍ର ନାମ କ'ଣ? Option A Kumbh, option B ପର୍ବତ ମେରୁ, ଅପସନ୍ ସି ତରଣୀ ସେନ, ଅପସନ୍ ଡି ବରୁଣାବନ୍ତ। ସଠିକ୍ ଆନ୍ସର ହେଉଛି ବିଭୀଷଣଙ୍କ ପୁତ୍ର ନାମ ହେଉଛି ତରଣୀ ସେନ। ଆଜିର ଭିଡ଼ିଓଟିରେ ଏତିକି ପ୍ରଶ୍ନ ଉତ୍ତର। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ସିୟାରାମ।